ବଜାର ବ୍ରହ୍ମପୁର ବଡ଼ବଜାର ଅଞ୍ଚଳରୁ ନକଲି ହଳଦୀ ଗୁଣ୍ଡ ଏବଂ ମରିଚ ଗୁଣ୍ଡ କାରବାର ଧରାପଡ଼ିଛି। ଘଟଣାରେ ପ୍ରଶାନ୍ତ କୁମାର ସାହୁଙ୍କୁ ଅଟକ ରଖିଛି ପୋଲିସ। ଅନେକ ନକଲି ସାମଗ୍ରୀ ମଧ୍ୟ ଜବତ ହୋଇଥିବାର ସୂଚନା ମିଳିଛି। ଖବର ଅନୁଯାୟୀ, ବଡ଼ବଜାର ଅଞ୍ଚଳରେ ନକଲି ହଳଦୀ ଗୁଣ୍ଡ ଏବଂ ମରିଚ ଗୁଣ୍ଡ କାରବାର ହେଉଥିବା ପୋଲିସକୁ ଖବର ମିଳିଥିଲା। ଯାହାପରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ବଡ଼ବଜାର ଥାନା ପାଣ୍ଡବନଗର ଅଞ୍ଚଳରେ ଅତର୍କିତ ଭାବେ ଚଢ଼ଉ କରିଥିଲା ପୋଲିସ। ଏହି ଚଢ଼ଉରେ ପୋଲିସକୁ ବିପୁଳ ପରିମାଣର ନକଲି ସାମଗ୍ରୀ ଜବତ ହୋଇଛି। ଏହା ସହିତ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ସୂଚନାଯୋଗ୍ୟ ଯେ ପୂର୍ବରୁ ଏଠାରେ ନକଲି ହଳଦୀ ଏବଂ ମରିଚ ଗୁଣ୍ଡ ପ୍ରସ୍ତୁତ ନେଇ ଗୋସାଣୀ ନୂଆଗାଁ ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ଏହାପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏଠାରେ ଚଢ଼ଉ କରାଯାଇଥିଲା। ଘଟଣାରେ ତଦନ୍ତ ଜାରି ରଖିଛି ପୋଲିସ।
ମିଲ୍ଟା।
ମିଲ୍ଟା ପାଳ ଆଜ୍ଞା।
କ'ଣ ଏଠି କ'ଣ ହେଉଛି? ଏଠି ସବୁ ଯୋଉ ଏଠି ଖୁଦ ମରିଚ ଗୁଣ୍ଡ ସବୁ ମିଶ୍ରଣ ହେଉଛି, କ'ଣ କେମିତି କ'ଣ କରୁଛ, କ'ଣ କରୁଛ?
ଖୁଦଟା ଚାଉଳ ଚୁନା ହେଉଛି, ମରିଚଟା ମରିଚ ଗୁଣ୍ଡ ହେଉଛି ସାର୍।
ତାପରେ?
ତାପରେ ସେଇଟା ବିନା କଲର୍ ମରିଚ ଗୁଣ୍ଡ ହେଇକି ଯିବ, ଗଲେ ମିକ୍ସଚର ମିଶିବ ମିକ୍ସଚର ପାଇଁ।
କିଏ ମିଶଉଛି ସେଟା? କୋଉଠି ମିଶା ହେଉଛି?
ନାଇଁ, ଏଇଠି ଗୁଣ୍ଡ ହେଇକି ପଳେଇବ ସାର୍। ଏଇଠି ଗୁଣ୍ଡ ହେଇକି ନେବେ ସେମାନେ, ଯିଏ ପାତି ଦେବ ପାତି ଦେଇକି ନେବ, ମିଲିଂ କରି ନେବ।
ସିଏ କହୁଛି ଏଇଠି ମିଶା ହେଇକି, ସେ କହୁଛନ୍ତି ଏଇଠି ମିଶା ହେଉଛି, କଲର ପକା ହେଉଛି, ମିଶେଇକି ଖରା ହେଉଛି। କ'ଣ ସେଟା କୋଉଠି ମିଶା ହେଉଛି କ'ଣ?
ନାଇଁ ସାର୍, ଏଇଠି ଏଟା ହେଇକି ଯାଉଛି, ସେଇଠି ମାନେ ଯେଉଁଟା ଠିକ୍ ହେବ ସେଇଟା କଲର୍ଟା ହେବ, ଏଟା ହେବ, ଗ୍ରାଇଣ୍ଡିଙ୍ଗ ହେବ, ଗ୍ରାଇଣ୍ଡିଙ୍ଗ ହେଇକି ଯିବ ଆଉ ମରିଚଟା। ଆଉ କାଠ ଗୁଣ୍ଡ କିଛି ନାହିଁ ସାର୍। ସାର୍ ଦେଖୁନାହାନ୍ତି ସାର୍ ଆପଣ।
ଯୋଉ କଲର କଲର ମିଶାଇବା ପାଇଁ ଆପ୍ରୁଭାଲ କିଛି ଅଛି ଆପଣଙ୍କର?
ଜିରା।
ଫୁଡ ଲାଇସେନ୍ସ ଅଛି?
ଫୁଡ୍ ଲାଇସେନ୍ସ ଅଛି ସାର୍।
ତ ବିନା କଲର ମିଶାଇବା ପାଇଁ?
ଫୁଡ୍ ଲାଇସେନ୍ସ ଅଛି। ନାଇଁ ସାର୍, କଲର୍ ମିଶାଇବା ପାଇଁ ଫୁଡ୍ ଲାଇସେନ୍ସ।
କଲର ପ୍ୟାକେଟ୍ କ'ଣ ପାଇଁ ଅଛି? କଲର ପ୍ୟାକେଟ୍?
ହଁ ସାର୍।
କଲର ପ୍ୟାକେଟ୍ କ'ଣ ପାଇଁ ରଖା?
ମିକ୍ସିଂ କୋଡ଼ାରେ ଦରକାର ପଡ଼ିଲେ ଟିକେ ମିଶା ହେବ, ଆଉ ଟିକେ କଲର୍ କୋଡ଼ା ତାହେଲେ ମିଶା ହେବ ଟିକେ।
କଲରଟା ଦେହକୁ କେତେ ଠିକ୍ କ'ଣ ସେଟା କିଛି ପଚରା ହେଇଛି କି? ପଚାରି ନା କ'ଣ?
ସାର୍ ସେଇଟା
କଲରଟା ଦେହକୁ କେତେ ଠିକ୍ କି ଭୁଲ ସେଟା କାହାକୁ ପଚାରିଛ ନା କେମିତି କ'ଣ ମିଶଉଛ, କେତେ କ୍ୱାଣ୍ଟିଟି କେମିତି ମିଶଉଛ?
ନା, ଜାଣିନି ସାର୍, ସେ ଯାକ ମାନେ କେତେ ଭଲ କ'ଣ ନାଇଁ କି ମୁଁ ଏଗୁଡ଼ା ଜାଣିନି।
କ'ଣ ସେ କେତେ କ୍ୱାଣ୍ଟିଟିରେ 100 କେଜିରେ କେତେ କଲର ମିଶଉଛ କ'ଣ?
ନା, ଅଳ୍ପ 10-20 ଗ୍ରାମ ମିଶାଇବା କଥା, କଲର୍ ନଥିଲା ବେଳେ, କଲର୍ ନଥିଲେ କଲର୍ ଟିକେ ପକାଇବା କଥା ଆଉ।
ଆଉ ଖୁଦ କ୍ୱାଣ୍ଟିଟି କେତେ ମିଶା ହଉଛି?
ନା, ଖୁଦ ନାଇଁ, ମରିଚରେ ମିଶୁନି, ଖୁଦଟା ଚାଉଳ ଚୁନା ହେଉଛି ଅଲଗା। ଚାଉଳ ଚୁନା ହେଇକି ଯାଉଛି, ଡଷ୍ଟ ହେଇଯାଉଛି, ଡଷ୍ଟ ହେଇଯାଉଛି।
ଆଉ ମିଶା ହଉଛି ବୋଲି ଯିଏ ପ୍ୟାକିଂ ଯିଏ ଯାହାକୁ ଧରା ହେଲା ଲିଙ୍ଗା ଯିଏ, ସେ କହିଲେ ଯେ ଏଇଠି ମିକ୍ସ
ନା, ଏଇଠି ନାଇଁ ସାର୍, ସେଇଟା ସାଇଡ଼୍ ମିଲ୍ରେ ହେଉଛି। ସେଇଟା ଯେଉଁଟା ଆପଣ ଦେଖିକି ଆସିଲେ ସାର୍, ଫାଷ୍ଟ ଗଲେ, ସେ ଗଲେ ସାର୍, ସାର୍ ଯାଇଥିଲେ ଫାଷ୍ଟ।
ହଉଛି।
ସେଇଠୁ ଯାଇଥିଲା ମାଲ ବୋଲି କହିଲେ ଆଉ। ସେ ମିଲ୍ ଆମର ନାହିଁ ସାର୍, ମୋର ନାହିଁ ସାର୍, ସେଇଟା ମୋର ନାହିଁ।
ବଡ଼ବଜାରରେ କେତେ ଦିନ ଧରି ଏଇଟା ଚାଲିଥିଲା? କ'ଣ ଆପଣ କେମିତି ସୂଚନା ପାଇଲେ, ଆସିଲେ, ଚଢ଼ାଉ କଲେ, କ'ଣ କହିଲେ?
ବହୁତ ଦିନ ଆଗରୁ ଆମ ଡିଷ୍ଟ୍ରିକ୍ଟ ପୋଲିସ ଆଡମିନିଷ୍ଟ୍ରେସନ ତରଫରୁ ଆମ ସମସ୍ତ ଥାନାଧିକାରୀ ସମସ୍ତଙ୍କ ତରଫରୁ ଏସ୍ପିଙ୍କ ନିର୍ଦ୍ଦେଶ ଥିଲା। ଆଉ ଏଇ ଭିତରେ ଆମେ କ୍ଲୋଜ୍ ବା ୱାର୍କଆଉଟ୍ କରୁଥିଲୁ, କେଉଁ ଇନଫର୍ମେସନ୍ କଲେକ୍ଟ କରୁଥିଲୁ। ଆଜି ସକାଳେ ବର୍ତ୍ତମାନ ଧରା ପଡ଼ିଛି ବ୍ରହ୍ମପୁର ପାଣ୍ଡବନଗର ଏରିଆର ଜଣେ ଲିଙ୍ଗରାଜ ପାତ୍ର। ସିଏ ତାଙ୍କର ଗୋଟିଏ ଛୋଟିଆ କୋଠରୀରେ ଏଠି ମିକ୍ସିଂ କରୁଛନ୍ତି ହଳଦୀ ଗୁଣ୍ଡ ଏବଂ ମରିଚ ଗୁଣ୍ଡ, ଯେଉଁଟାକି ସେ ସେଥିରେ ବିଭିନ୍ନ ପ୍ରକାର ଚାଉଳ ଏବଂ ଅନ୍ୟାନ୍ୟ କିଛି ସାମଗ୍ରୀ ମିଶାଇ ଆଉ ପ୍ୟାକିଂ ସିଲିଂ ମେଟେରିଆଲ୍ସ ଗୁଡ଼ାକ ରାୟପୁରରୁ ମଗେଇ ସେଗୁଡ଼ାକ କରିକି ଏ ପ୍ୟାକେଟ୍ କରିକି 100-150 ଗ୍ରାମର ପ୍ୟାକେଟ୍ କରିକି ମାର୍କେଟରେ ବିକ୍ରି କରୁଛନ୍ତି।
ସେ କହୁଛନ୍ତି ସାର୍, ବ୍ରହ୍ମପୁରରେ ଅନେକ ଜାଗାରେ ଏମିତି ଅଛି, ଆଉ ଆଗକୁ ଚଢ଼ାଉ କରାଯିବ କି ବଡ଼ ବଜାର ଥାନା ଅଞ୍ଚଳରେ?
ହଁ, ଆମ ତରଫରୁ ତ ଚାରିଆଡ଼େ ଚେଷ୍ଟା ଚାଲିଛି, କେଉଁଠି କେଉଁଠି ଅଛି ଆମେ ଇନଫର୍ମେସନ୍ କଲେକ୍ଟ କରୁଛୁ। କଲେକ୍ଟ କଲା ପରେ ୟାର ସବୁ ପର୍ଦ୍ଦାଫାଶ କରାଯିବ।
ସାର୍, କି କ'ଣ କ'ଣ ମିଶେଇକି ସେ ପ୍ରସ୍ତୁତ କରୁଥିଲେ କିଛି ଅପମିଶ୍ରିତ?
ବର୍ତ୍ତମାନ ପର୍ଯ୍ୟନ୍ତ ସେ କହୁଛନ୍ତି ଏଥିରେ ଚାଉଳ ଗୁଣ୍ଡ, ଖୁଦ ଏବଂ ଅନ୍ୟାନ୍ୟ କିଛି ଗହମ ଯାହା ଯାହା ମେଟେରିଆଲ ଅଛି ସେଗୁଡ଼ାକ କାଠ ଗୁଣ୍ଡ ମିଶାଉଛନ୍ତି ବୋଲି ବି କହୁଛନ୍ତି। ବର୍ତ୍ତମାନ ସେଗୁଡ଼ାକ କେମିକାଲ ଟେଷ୍ଟ ହେବ ଏବଂ ଯାହା ଯାହା ସିଜର ହେଇଛି ସେ ସିଜରକୁ ଭେରିଫାଇ କଲା ପରେ କେମିକାଲ ଟେଷ୍ଟ ପାଇଁ ପଠାଯିବ।
କ'ଣ କ'ଣ ଅପମିଶ୍ରିତ ସାମଗ୍ରୀ ଜବତ କରାଯାଇଛି ସାର୍? କାଠ ଗୁଣ୍ଡ ହେଲା, କିଛି କ'ଣ ଜବତ ହେଇଛି?
ବର୍ତ୍ତମାନ ତ ଚାଉଳ, ଖୁଦ ଗୁଣ୍ଡ ଆଉ କିଛି ମାନେ ସ୍ମେଲ୍ ଆଉ କିଛି ନଥିବା ପାଉଡ଼ର ଗୁଡ଼ାକ, ହଳଦୀ ପାଉଡ଼ର, ମରିଚ ପାଉଡ଼ର ଯାହା ଜଣାପଡ଼ୁଛି, ସେଗୁଡ଼ାକ ପ୍ରକୃତରେ ଦେଖିଲା ପରେ, ଟେଷ୍ଟ କଲା ପରେ ହିଁ ଜଣାପଡ଼େ ଆକ୍ଚୁଆଲି ତା'ର ପରସେଣ୍ଟେଜ୍ କେତେ କି ଏଥିରେ କ'ଣ ଅପମିଶ୍ରିତ ହେଇଛି ନ ହେଇଛି ସେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ତ ସେ ମାନୁଛନ୍ତି, ତାଙ୍କ ଭୁଲ ସ୍ୱୀକାର କରୁଛନ୍ତି ଯେ ସେ ମିକ୍ସିଂ କରିକି ବିକ୍ରି କରୁଛନ୍ତି ମାର୍କେଟରେ।
ସାର୍, କ'ଣ କହିବେ, ଆଜି ସେ ଫ୍ୟାକ୍ଟ୍ରି ଚେକିଂ ଫ୍ୟାକ୍ଟ୍ରି ପରେ ଏଠି ବଡ଼ ୟୁନିଟ୍ଟା ପୁଣି ଆଉ ଗୋଟେ ଧରା ହେଇଛି।
ଆକ୍ଚୁଆଲି ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଟିମ୍ ଗଠନ ହେଇଥିଲା, ଯେଉଁଟାକି ଯେତିକି ଡୁପ୍ଲିକେଟ୍ ଜିନିଷ ତିଆରି ହେଉଛି, ତେଲ ହେଉ, ହଳଦୀ ପାଉଡ଼ର ହେଉ, ଲଙ୍କା ପାଉଡ଼ର ହେଉ, ଯେଉଁଟା ସବୁ ହେଉଥିଲା, ତ ସାର୍ଙ୍କ ନିର୍ଦ୍ଦେଶ ମୁତାବକ ଆମେ ଫାଷ୍ଟ ପାଣ୍ଡବନଗର ରେଡ୍ କରିଥିଲୁ। ସେ ରେଡ୍ କଲା ପରେ ଆମେ ଲିଙ୍ଗା ସାହୁ ବୋଲି ଲୋକଟାକୁ ଧରିଥିଲୁ। ତାକୁ ଧରିଲା ପରେ ତା ଘରୁ ଯେତିକି ପାଉଡ଼ର୍ସ ମିଳିଲା, ସେ ବି କନଫେସ୍ କରିଥିଲା ଯେ ନା, ଆମେ ଖୋଦ ମିଶାଉଛୁ। ଖୋଦ ମିଶାଇଲା ପରେ ଗୋଟେ ଫ୍ୟାକ୍ଟ୍ରି, ଆମେ ଗୋଟେ ମିଲ୍ରେ ଆମେ ସେଠି ଗ୍ରାଇଣ୍ଡିଙ୍ଗ କରି ଖୋଦ ମିଶା ହଳଦୀ ପାଉଡ଼ର, ଖୋଦ ମିଶା ଲଙ୍କା ପାଉଡ଼ର ଆମେ ଘରକୁ ନେଇକି ଆସୁଛୁ। ଘରେ ସେଠି ତାଙ୍କର ପ୍ୟାକିଂ ଆଣ୍ଡ ସିଲିଂ ମେସିନ୍ ରଖିଛନ୍ତି, ଯେଉଁଠି ସେ ପ୍ୟାକିଂ ସିଲିଂ କରି ମାର୍କେଟ ଛାଡ଼ୁଛନ୍ତି। ତାକୁ ଧରିଲା ପରେ ଜଣାପଡ଼ିଲା ଯେ ସେ ଏଇ ଆମର ଏ ମିଲ୍ ଭିତରୁ ତାଙ୍କ ସବୁ ଜିନିଷ, ବିପୁଳ ପରିମାଣରେ ସବୁ ଜିନିଷ ନେଇକି, ଖୋଦ ମିଶା ଅପମିଶ୍ରିତ ସବୁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ନେଇକି ଯାଉଛନ୍ତି ଏବଂ ବିଭିନ୍ନ ବ୍ରହ୍ମପୁରରେ ବହୁତ ଜାଗାରେ ଏମିତି ଅପମିଶ୍ରିତ ସବୁ ନେଇକି ଯାଉଛନ୍ତି। ଗଲା ପରେ ସେଠି ପ୍ୟାକିଂ କରି କରୁଛନ୍ତି। ଆଉ
ଆଜି କୋଉ ଜାଗାରେ ଏଇଟା ସାର୍ ହେଇଛି ଏବେ ଆଜି?
ଏଇଟା ହେଉଛି ଆମର ଏଇଟା ବଡ଼ବଜାର ଥାନା ସାମ୍ନାରେ ଗୋଟେ ଗଳିଟା ଅଛି। ଗଳି ଭିତରେ ଏଇଟା ମିଲ୍ ସାହି ବୋଲି କହୁଛନ୍ତି। ସେ ସାହି ଭିତରେ ରେଡ୍ କରାଇକି ଧରା ହେଲା ଏଠି।
ସାର୍, କେତେ ଦିନ ହେଲା ଏମାନେ ଏଭଳିଆ?
ଏମାନେ ଆଙ୍କ ମୁତାବିକ ଇଏ ବିଗତ 2 ବର୍ଷ ହେଲାଣି ଏମିତି କରୁଥିଲା ସିଏ। ଆମେ ଯେତେବେଳେ ରେଡ୍ କଲୁ, ମିଲ୍ଟା ରେଡ୍ କଲୁ, ମିଲ୍ରେ ବିପୁଳ ପରିମାଣ ଖୋଦ ବି ମିଳିଛି, ଖୋଦ ପାଉଡ଼ର ବି ମିଳିଛି, କାଠ ଗୁଣ୍ଡ ବି ମିଳିଛି, ରଙ୍ଗ ବି ମିଳିଛି, ଏ ଲଙ୍କା ଗୁଣ୍ଡ ମିଶିକି ସବୁ ଏଠି କଲର୍ ମିଶୁଛି। କଲର୍ ମିଶିଲା ପରେ ସମସ୍ତ ବିଭିନ୍ନ ଘରୋଇ ଲୋକ ଗୁଡ଼ା ଯେଉଁଟା ଅପମିଶ୍ରିତ ଜିନିଷ ଗୁଡ଼ା ସବୁ ଘର ମାନେ କିଛି ଲୋକକୁ ଦିଆହେଉଛି, ଏଠି ଘରେ ବସିକି ସିଲିଂ ପ୍ୟାକିଂ କରୁଛନ୍ତି। ଏମିତି ବିଭିନ୍ନ ଜାଗାରେ ବହୁତ ବହୁତ ପ୍ରକାର ହେଉଛି ଏଇଠି। ଏବେ ତ ଷ୍ଟାର୍ଟିଂ ହେଲା, ବହୁତ ଧରିବୁ, ଆଗକୁ ବି ବହୁତ ଧରିବୁ।
ସାର୍, ଏମାନଙ୍କର ଚେର କେବଳ ଏଇ ଯୋଉ ପ୍ରଡକ୍ଟ ତିଆରି କରୁଛନ୍ତି, ଏଇଟା କେବଳ ବ୍ରହ୍ମପୁର ସହର ନା ବାହାରକୁ ବି ସାର୍ କୋଉଠି କୋଉଠି ସହର?
ନା, ଏମାନେ ବ୍ରହ୍ମପୁର ତିଆରି କରି ଆନ୍ଧ୍ରା ବର୍ଡରିଂ, ଆନ୍ଧ୍ରାକୁ ଦେଉଛନ୍ତି, ଗଞ୍ଜାମକୁ ଦେଉଛନ୍ତି, ବୁଲି ବୁଲି ବିକ୍ରି କରୁଛନ୍ତି।
ଗ୍ରାମାଞ୍ଚଳକୁ ଅଧିକ?
ଗ୍ରାମାଞ୍ଚଳ ଅଧିକା ଯାଉଛି। କମ୍ ରେଟ୍ରେ ବିକ୍ରି କରୁଛନ୍ତି। ଲୋକମାନେ କମ୍ ଶସ୍ତା ଭାବିକି ନେଇଯାଉଛନ୍ତି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେ ଭେଜାଲ ଜିନିଷ ଖାଉଛନ୍ତି, ଅପମିଶ୍ରିତ ଜିନିଷ ଖାଉଛନ୍ତି, ଜାଣିପାରୁନି, ଯେଉଁଦ୍ୱାରା କି ବହୁତ ଲୋକଙ୍କ ଦେହ ବି ଖରାପ ହେଉଛି। ମସଲା, ତେଲ ମସଲା ଖାଇକି, ଏଇଭଳିଆ ଅପମିଶ୍ରିତ ତେଲ ମସଲା ଖାଇକି ସବୁ ଦେହ ବହୁତ ଖରାପ ହେଉଛି, ଲୋକ ବି ମରୁଛନ୍ତି ଏଇଭଳିଆ ଜିନିଷ ଖାଇକି ସବୁ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।